ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା ଗୃହୀତ। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରଣାଳୟକୁ ପଠାଇଲେ ରାଜ୍ୟ ସରକାର। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା। ଏଆଇ ଯୁଗରେ ନେଟୱାର୍କ ଖୋଜୁଛି ମଣିଷ। ଗଜପତିରୁ ଖୋର୍ଦ୍ଧା ମୋବାଇଲ ସିଗ୍ନାଲ ପାଇଁ ଚାଲିଛି ସଂଘର୍ଷ। ଡିଜିଟାଲ ଦୁନିଆଠାରୁ ଦୂରରେ ହଜାର ହଜାର ଲୋକ। କେଉଁଠି ଛାତ ତ ଆଉ କେଉଁଠି ଗଛ ଉପରକୁ ଚଢ଼ିଲେ ଲାଗୁଛି ଫୋନ୍। କିଭଳି ଟାୱାର ଯନ୍ତ୍ରଣା ଭୋଗୁଛନ୍ତି, ଦେଖିବା ରିପୋର୍ଟ। କୋଟିଏ ଟଙ୍କା ଖର୍ଚ୍ଚ ହେଲେ ଲୋକଙ୍କ ଭାଗରେ ନାହିଁ ଟୋପାଏ ପାଣି। ନିର୍ମାଣ ଶେଷ ହୋଇ ବି 3 ବର୍ଷ ହେବ ବନ୍ଦ ପଡ଼ିଛି ସାଲେପୁର ଲେଖାନପୁର ପାନୀୟ ଜଳ ପ୍ରକଳ୍ପ। ପିଇବା ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ବିଭାଗ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ମଧ୍ୟ ହେଉନି ସମସ୍ୟାର ସମାଧାନ। ଶୁଣିଲା ନାହିଁ ପ୍ରଶାସନ, ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ତିଆରି କଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସାନ ବୁରଡ଼ା ଗାଁର ଘଟଣା। ଜଙ୍ଗଲରୁ କାଠ, ଲତା, ପଥର ଯୋଗାଡ଼ କରି ନିର୍ମାଣ କଲେ ପୋଲ। ପ୍ରଶାସନ କହିଲା ଆରଟି ବିଭାଗ କରିବ କାମ, ଖୁବ୍ ଶୀଘ୍ର ହେବ ସମାଧାନ। ଯାଜପୁରରେ ଡଙ୍ଗା ବୁଡ଼ି ଜଣେ ଚାଷୀଙ୍କର ମୃତ୍ୟୁ। ବିଲକୁ ସାର ନେଇଯାଉଥିବା ବେଳେ ବୁଡ଼ିଲା ଡଙ୍ଗା। ଉପରେ ସାରବସ୍ତା ପଡ଼ିବାରୁ ଚାପି ହୋଇ ମୃତ୍ୟୁର ସୂଚନା। ଡଙ୍ଗା ଭାସୁଥିବା ଦେଖି ଉଦ୍ଧାର କଲେ ଲୋକେ, ତଦନ୍ତ କରୁଛି ପୋଲିସ। ବଙ୍ଗୋପସାଗରରେ ଆସୁଛି ଆଉ ଗୋଟିଏ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 29 ବେଳକୁ ଲଘୁଚାପ କ୍ଷେତ୍ରର ସମ୍ଭାବନା। ଜଳେଶ୍ୱର ଉପକୂଳ ଗଭୀର ସମୁଦ୍ରରୁ 8 ମତ୍ସ୍ୟଜୀବୀ ଉଦ୍ଧାର। ଦୀର୍ଘ 28 ଦିନ ଧରିଥିଲେ ନିଖୋଜ। ଦୀଘା ମୁହାଣଠାରୁ ପ୍ରାୟ 1 କିଲୋମିଟର ଦୂର ସମୁଦ୍ରରୁ ଉଦ୍ଧାର। ଆନ୍ଧ୍ରପ୍ରଦେଶରୁ ମାଛ ଧରିବାକୁ ବାହାରିଥିଲେ, ଟ୍ରଲର ଖରାପ ହେବାରୁ ଗଭୀର ସମୁଦ୍ରରେ ଫସିଥିଲେ।